ଦେଖିପାରୁଥିବେ, ନଡ଼ିଆ ସୁଜି ଲଡ଼ୁ ବନେଇବା ପାଇଁ ମା କ'ଣ କରିଛନ୍ତି ନା, କରେଇରେ କିଛି ସୁଜିକୁ ଭଲ ଭାବରେ ଭାଜୁଛନ୍ତି। ସେଥିରେ ଦେଖିପାରୁଥିବେ, ଟିକେ ଘିଅ ଆଡ଼୍ କରିଛନ୍ତି, କାରଣ ଘିଅର ସ୍ମେଲ୍ ଲଡ଼ୁରେ ବହୁତ ସୁନ୍ଦର ଲାଗେ। ଚାହିଁଲେ ଆପଣ ମାର୍କେଟ ଘିଅ ବି ୟୁଜ୍ କରିପାରିବେ, ଆଉ ଯେଉଁମାନଙ୍କ ପାଖରେ ଗୁଆ ଘିଅ ଅଛି ତାହେଲେ ତ ଆହୁରି ଜମିଯିବ, ବହୁତ ସୁନ୍ଦର ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ସୁଜିକୁ ଘିଅରେ ଭଲ ଭାବରେ ଭାଜିବେ। ଆଗେ ମା ଟିକେ ସୁଜିକୁ ଭାଜିକି ତାପରେ ଘିଅ ଦେଇ ଆଉ ଥରେ ଭାଜୁଛନ୍ତି, ଦେଖିପାରୁଥିବେ। ଆଉ ତ ମାଆଙ୍କର ସ୍ପେଶାଲିଟି ହେଉଛି ସିଏ ଲଡ଼ୁ, ଲାଇକ୍ ବାଟି ବସା, ଏସବୁ ଜିନିଷ ବହୁତ ଭଲ ବନାନ୍ତି ଆଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନାନ୍ତି। ଦେଖିପାରୁଥିବେ, ଆଜି ଯେଉଁ ରେସିପି ଆପଣଙ୍କୁ ମୁଁ ଦେବି, ସୁଜି ନଡ଼ିଆ ଲଡ଼ୁ, ଆପଣ ଘରେ ଇଜିଲି ବନେଇ ପାରିବେ ଆଉ ଏତେ ଟେଷ୍ଟି ଲାଗିବ। ଯେଉଁମାନଙ୍କ ଘରେ ନଡ଼ିଆ ଗଛରେ ହେଉଥିବ, ସେମାନେ ଏଇ ରେସିପିଟା ଏତେ ସୁନ୍ଦର ଭାବରେ କରିପାରିବେ ଆଉ ବହୁତ ଇଜିଲି କରିପାରିବେ। ତ ଦେଖିପାରୁଥିବେ, ସୁଜିକୁ ଭଲ ଭାବରେ ଭାଜିବାକୁ ପଡ଼ିବ, ଟିକେ ନାଲି ନାଲି ଭାଜିବାକୁ ପଡ଼ିବ। ତ ସୁଜି ଆମର ଭାଜି ଆସିଲାଣି। ଏବେ ଦେଖୁଥିବେ, ନଡ଼ିଆ କୋରା କିଛି ଅଛି। ନଡ଼ିଆ କୋରାକୁ ରଖାଯାଇଛି ଗୋଟେ ବଡ଼ ବାଉଲରେ, ପୁରା ଫୁଲ୍ ନଡ଼ିଆ କୋରା ଅଛି। ନଡ଼ିଆକୁ ଏମିତି, କଞ୍ଚା ନଡ଼ିଆକୁ ପୁରା ଏମିତି କୋରିଦେବେ। କୋରିକି, ନଡ଼ିଆ କୋରା ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି, ନଡ଼ିଆ କୋରା ତ ସମସ୍ତଙ୍କ ଘରେ ପ୍ରାୟତଃ ଆଭେଲେବଲ୍ ଥାଏ, ଯେଉଁମାନେ ନଡ଼ିଆ ପ୍ରେମୀ। ସୋ ନଡ଼ିଆ କୋରା ହେଇକି, ଏଇଟା ବୋଧେ ତିନୋଟି ନଡ଼ିଆକୁ କୋରା ହେଇକି ରଖାଯାଇଛି। ତିନିଟା ନଡ଼ିଆ ମା ୟୁଜ୍ କରିଛନ୍ତି। ଆଉ ତ ଦେଖିପାରୁଥିବେ, ତିନିଟା ନଡ଼ିଆକୁ କୋରିକି ପୁରା ଭଲ ଭାବରେ ରଖିଛନ୍ତି। ଯେହେତୁ ଏଇଟା ନଡ଼ିଆ ସୁଜି ଲଡ଼ୁ ହେଉଛି, ତ ନଡ଼ିଆର ଏମାଉଣ୍ଟଟା ଅଧିକ ରହିବ, ସୁଜିର ଏମାଉଣ୍ଟଟା କମ୍ ରହିବ। ଲାଇକ୍ ଯଦି 3 ବାଉଲ୍ ଆପଣ ନଡ଼ିଆ ନେଉଛନ୍ତି, ତାହେଲେ ଆପଣ ହାଫ୍ ବାଉଲ୍ ସୁଜି ନେବେ। ଏଇଟା ଆକ୍ଚୁଆଲି ନଡ଼ିଆର ମିଠେଇଟା, ନଡ଼ିଆକୁ ସୁଜି ଲଗେଇକି ସେ ମିଠେଇଟା ତିଆରି ହେବ। ତ ଦେଖିପାରୁଥିବେ, ନଡ଼ିଆକୁ କୋରିଦେବେ, ପିସ୍ ପିସ୍ କାଟିବେନି, କୋରା ହିଁ ଏଇଟା ହେଇପାରିବ। ତ ଏପଟେ ଦେଖୁଥିବେ, ମା କ'ଣ କରିଛନ୍ତି ନା, କରେଇରେ କିଛି ପାଣି ଦେଇଛନ୍ତି। ଦେଲା ପରେ ଚିନି ଆଡ଼୍ କରିଛନ୍ତି। ଏଇଟା ଆକ୍ଚୁଆଲି ଶିରା ହେବ, ଚିନି ଶିରା। ସୋ ଚିନି ଶିରା ପାଇଁ ମା ଅଲରେଡ଼ି ପ୍ରସ୍ତୁତ ହେଇସାରିଲେଣି, ମାନେ କରିଦେଇଛନ୍ତି ଷ୍ଟାର୍ଟ। ପାଣି ଦେଇକି ଚିନି ଆଡ଼୍ କରିଛନ୍ତି, ଦେଇକି ତାକୁ ଭଲ ଭାବରେ ଗୋଳାଉଛନ୍ତି। ଶିରାର ବି ଗୋଟେ ପ୍ରୋସେସ୍ ଅଛି। ଶିରା ସମସ୍ତେ ଚାହିଁଲେ କରିପାରିବେନି, କାରଣ ତା'ର ଥିକନେସ୍ ସବୁ ଶିରା ପାଇଁ, ମାଆଙ୍କ କହିବା କଥା ଯେ ଶିରା ସବୁ ଜିନିଷ ପାଇଁ ଡିଫରେଣ୍ଟ ଲାଗେ। ଯଦି ଆମେ କିଛି ଖୁଡ଼ମା ବନାଉଛୁ, ମିଠା ଖୁଡ଼ମା, ତ ମିଠା ଖୁଡ଼ମା ପାଇଁ ଶିରା ଅଧିକ ଟାଇମ୍ ଟିକେ ବେଶୀ ପତଳା ହେବା ଦରକାର। କିନ୍ତୁ ଯେଉଁ ନଡ଼ିଆ କୋରା ଯେତେବେଳେ ଲଡ଼ୁ ବନାଯାଏ, ସେତେବେଳେ ବେଶୀ ମାତ୍ରାରେ ସେଇଟା ମାନେ ଶିରାଟା ପତଳା ହୁଏନି। ତ ତା'ର ବି ଭାଗ ମାପ ଅଛି। ଯେଉଁମାନେ ତିଆରି କରୁଥିବେ, ସେମାନେ ମୋର ଏଇ କଥାରେ ନିହାତି ଭାବରେ ସହମତି ପ୍ରକାଶ କରିବେ, କାରଣ ଏଇଟା ମୋତେ ମାଆ କହିଛନ୍ତି। ମୁଁ ତ କେବେ ତିଆରି କରିନି ଲଡ଼ୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଥରେ ମା ଏଇ ରେସିପି ତିଆରି କରିଥିଲେ, ମୁଁ ଖାଇଥିଲି, ବହୁତ ହି ଟେଷ୍ଟି ଥିଲା। ସୋ ମୁଁ ମାଆଙ୍କୁ କହିଲି କି ଏଇଟା ବନେଇବା ପାଇଁ। ତ ଦେଖିପାରୁଥିବେ, ମା ଏବେ ନଡ଼ିଆ କୋରା ସେଇ ଆଡ଼୍ କରିଦେଇଛନ୍ତି। ଦେଖିପାରୁଥିବେ, କେତେ ଜଲ୍ଦି ଶିରାଟା ଆମର ରେଡ଼ି ହେଇଗଲା। ସୋ ଏବେ ନଡ଼ିଆ ପକେଇକି ଭଲ ଭାବରେ ମା ଜନ୍ତୁଛନ୍ତି, ଦେଖୁଥିବେ। ଏଇଟା ଜନ୍ତି ଜନ୍ତି ହେବ ପୁରା ଭଲ ଭାବରେ, ନଡ଼ିଆ କୋରା ଆଉ ଚିନିର ପାଗ ଦେଇକି ପୁରା ମିକ୍ସ ହେବ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ତ ଯେଉଁମାନେ ପାଗ ତିଆରି କରୁଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ତିଆରି କରିନାହାନ୍ତି କେବେ ବି ପାଗ ଦେବା, ତ ସେମାନଙ୍କ ପାଇଁ ମୁଁ କହିବି କି ଆପଣ ଏମିତି ଦେଖନ୍ତୁ, ଦେଖିକି ମା ଯେତିକି ମିନିଟ୍ ବସେଇଲେ ସେତିକି ମିନିଟ୍ ବସାନ୍ତୁ, କାରଣ ମୁଁ ଭିଡ଼ିଓଟା ଜମା ବି ଷ୍ଟପ୍ କରିନି। ସୋ ମୁଁ ଯେତେବେଳେ କିଛି ନ କରିପାରେ, ମାଆଙ୍କ ପାଖରୁ ମୁଁ ମିନିଟ୍ର ହିସାବ କରିକି କରେ କାମ। ସୋ ଏଇ ରେସିପିଟା ମୁଁ ଖାଇଲା ପରେ ମୁଁ ବହୁତ ମାଆଙ୍କୁ ରିକ୍ୱେଷ୍ଟ କରିକି, ମା, ଆଉ ଥରେ ଏଇ ଲଡ଼ୁ ବନା, ଏଇଟା ମୁଁ ମୋ ୟୁଟ୍ୟୁବରେ ଛାଡ଼ିବି। ମୋର ଯେଉଁମାନେ ଫ୍ରେଣ୍ଡସ୍, ଯେଉଁମାନେ ମୋ ରେସିପିକୁ ଫଲୋ କରୁଛନ୍ତି, ସେମାନଙ୍କୁ ଏଇଟା ବହୁତ ସୁନ୍ଦର ଲାଗିବ। ସୋ ମାଆଙ୍କୁ ରିକ୍ୱେଷ୍ଟ କରିକି ମୁଁ ଏ ରେସିପିଟା ଆଜି ବନେଇଛି। ଆଉ ଦେଖିପାରୁଥିବେ, ନଡ଼ିଆ ଅଲମୋଷ୍ଟ ମା କୋରି ଚାଲିଛନ୍ତି। ଏଇଟା ଟିକେ ଟାଇମ୍ ଲାଗିବ ନଡ଼ିଆ ଜନ୍ତିବା ପାଇଁ। ମା କହିବା କଥା କି ନଡ଼ିଆ, ଏଇଟା ହେଉଛି ସବୁଠୁ ମେନ୍ ପ୍ରୋସେସ୍ କି ତୁମେ କେତେ ମାତ୍ରାରେ ନଡ଼ିଆକୁ ଭଲ ଭାବରେ ଶିରାରେ ଜନ୍ତୁଛ, କାରଣ ଯଦି ଠିକ୍ ଭାବରେ ଏଇ ପାଗଟା ନ ହେବ, ତାହେଲେ ଲଡ଼ୁ ପୁରା ପାଣିଆ ପାଣିଆ ହେଇଯିବ। ପାଣିଆ ଇନ୍ the sense, ପୁରା ଲଡ଼ୁ ଧରିଲେ ସେଇଟା ଭାଙ୍ଗିଯିବ, ଟାଣ ହେବନି। ଆଉ ଲଡ଼ୁଟା ଟାଣ ହେଲେ ହିଁ ଭଲ ଲାଗେ, ଯେମିତି ପୁରା ପାଗ ସହିତ। ତ ଏଇଟାକୁ ଟିକେ ଆପଣଙ୍କୁ ଭଲ ଭାବରେ ଜନ୍ତିବାକୁ ପଡ଼ିବ ଚିନି ସହିତ। ଯେହେତୁ ପାଗଟା ଦିଆହେଇଛି, ପାଗ ତ ବହୁତ କମ୍ ଟାଇମ୍ରେ ହେଇଯାଇଥିଲା, କିନ୍ତୁ ନଡ଼ିଆ କୋରାଟା ଆମର ବେଶୀ ଟାଇମ୍ ଟିକେ ତାକୁ ଜନ୍ତିବାକୁ ପଡ଼ିବ। ଦେଖିପାରୁଥିବେ ମା କେମିତି କରୁଛନ୍ତି। ସୋ ମୁଁ ତ ଶିଖୁଛି, ଆଉ ଆପଣମାନେ ବି ମୋ ସହିତ ଶିଖନ୍ତୁ। କାମ ଦେବ, ଆମ ଦୁଇ ଜଣଙ୍କ ପାଇଁ କାମ ଦେବ। ଯେତେବେଳେ ଦରକାର ପଡ଼ିବ, ମୁଁ ନିଜେ ୟୁଟ୍ୟୁବରୁ ଦେଖିକି, ରେସିପି ଦେଖିକି ମୁଁ ନିଜେ କରିବି।
ତାପରେ ଦେଖିପାରୁଥିବେ, ସୁଜିକୁ ଭାଜିକି ମା ଅଲଗା ରଖିଛନ୍ତି। ଦେଖିପାରୁଥିବେ, ସୁଜିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଯେମିତି ଆପଣ ଦେଖିଥିଲେ ସୁଜି ପୁରା ହ୍ୱାଇଟିସ୍ ଥିଲା, କିନ୍ତୁ ଘିଅ ଦେଇକି ଭାଜିଲା ପରେ ପୁରା ଦେଖନ୍ତୁ, ମୁଁ ସେଥିପାଇଁ ପୁରା ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଯାହା ବି ଫୋନ୍ର କଲର୍ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି, ବଟ୍ ରିଏଲ୍ରେ ଏଇଟା ଆହୁରି ରେଡ଼ିସ୍ ଟାଇପ୍ର ହେଇଯାଇଛି। ତ ଦେଖିପାରୁଥିବେ, ସୁଜି ପୁରା ଭଲ ଭାବରେ ଭାଜି ଯାଇଛି ଆଉ ପୁରା ଖସଖସିଆ ଯେମିତି କହନ୍ତି ନା, ପୁରା ତେଲରେ ଭାଜିଗଲା ପରେ ଦେଖନ୍ତୁ, ହାତରେ ଜମା ବି ଲାଗୁନି। ତ ବହୁତ କମ୍ ମାତ୍ରାରେ ମା ଘିଅ ୟୁଜ୍ କରିଥିଲେ, ଜଷ୍ଟ ଖାଲି ସ୍ମେଲ୍ ପାଇଁ। ଏପଟେ ଦେଖିବା, ଏପଟେ ଆମର ଅଲରେଡ଼ି ଜନ୍ତା ଚାଲିଛି। ମା ଜନ୍ତୁଛନ୍ତି ଭଲ ଭାବରେ ତାକୁ ପୁର ସହିତ। ମୁଁ ଯେମିତି କହିଥିଲି କି ଏଇଟା ହିଁ ଟାଇମ୍ ନେବ ଯେ ନଡ଼ିଆ ପୁରଟା ବନେଇବା ସବୁଠୁ ବହୁତ କଷ୍ଟ। କାରଣ ଯଦି ମା କହୁଛନ୍ତି, ଯଦି ଆମେ ମଣ୍ଡା ପିଠା ବନେଇଥାନ୍ତୁ ତାହେଲେ ଏତେବେଳକୁ ଆଉ ଆମକୁ ଜନ୍ତିବାକୁ ପଡ଼ିନଥାନ୍ତା। ଏଇଟା ଅଲରେଡ଼ି ରେଡ଼ି ହେଇଯାଇଛି, ତାକୁ ଜଷ୍ଟ ପୁର ଦିଆ ହେଇଥାନ୍ତା ଆଣ୍ଡ ଖିଆ ହେଇଥାନ୍ତା। ବଟ୍ ଏଇଟା ଯେହେତୁ ମିଠେଇ ହେଉଛି, ଲଡ଼ୁ ତିଆରି ହେଉଛି, ତ ଏଇଟାକୁ ଟିକେ ଅଧିକା ଟାଇମ୍ କଷିବାକୁ ପଡ଼ିବ। ମାଆଙ୍କ ହାତ ପୁରା ସତରେ ପେନ୍ ହେବା ଷ୍ଟାର୍ଟ ହେଲାଣି, କିନ୍ତୁ ମୁଁ ତାଙ୍କୁ ହେଲ୍ପ କରିପାରୁନି because ମୁଁ ଭିଡ଼ିଓ କରୁଛି। ସୋ ମା ସେପଟେ ହସୁଛନ୍ତି ମୋ କଥା ଶୁଣିକି। ଦେଖିପାରୁଥିବେ, ଏଇଟା ଆମର ଭଲ ଭାବରେ ଏବେ ମା କହୁଛନ୍ତି କି ଯେ ଯେତେବେଳେ କଷୁଥିଲେ ସେତେବେଳେ ସେ ଟିକେ ଲାଗିଯାଉଥିଲା, କିନ୍ତୁ ଏବେ ଦେଖିପାରୁଥିବେ ଭଲ ଭାବରେ ହେଇ ଆସିଲାଣି। ତ ମା ଏବେ ଦେଖୁଥିବେ, ଆଉ ଗୋଟେ ତାଙ୍କର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କଲେ, ଯେଉଁଟାକି ଅମୁଲ। ଦେଖିପାରୁଥିବେ, ଅମୁଲ ଆଡ଼୍ କରୁଛନ୍ତି ମା। ତ ଏଇଟା ହେଉଛି ତାଙ୍କ ଲଡ଼ୁର ସିକ୍ରେଟ୍। ମୁଁ କହିଦେଲି ସମସ୍ତଙ୍କୁ। ସେ ଏଇ ଅମୁଲ ଆଡ଼୍ କଲା ପରେ ଏ ଲଡ଼ୁ ପୁରା ଚାନ୍ଦ ଚାନ୍ଦ ଲାଗିବ ସତରେ। କାରଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଖାଇଥିଲି, ମୁଁ ମାଆଙ୍କୁ ପଚାରିଥିଲି, ମୁଁ କହିଲି, ମା, ମୁଁ ଆଗରୁ ତ ସମସ୍ତେ ନଡ଼ିଆ କୋରା ମିଠେଇ ତ ପ୍ରାୟତଃ ସମସ୍ତେ ଖାଆନ୍ତି, ଘରେ ତ ସମସ୍ତଙ୍କ ଘରେ ନଡ଼ିଆ କୋରା ମିଠେଇ ହୁଏ, ବଟ୍ ଯେହେତୁ ଏଇଟା ସୁଜି ଆଡ଼୍ ହେଇଥିଲା, ମୋତେ ଟିକେ ଡିଫରେଣ୍ଟ ଲାଗିଥିଲା, କିନ୍ତୁ ନଡ଼ିଆ କୋରାଟା ଏତେ ଟେଷ୍ଟି କେମିତି ଲାଗିଥିଲା ମୁଁ ପଚାରିଥିଲି। ସେ ମୋତେ କହିଲେ କି ନାଇଁ, କିଛି ନାହିଁ, ଯେମିତି ନର୍ମାଲି ହୁଏ ସେମିତି। ମୁଁ କହିଲି, ନାଇଁ ମା, କିଛି ତ ଗୋଟେ ଆଡ଼୍ କରିଛନ୍ତି ଆପଣ ସମଥିଙ୍ଗ। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହିଲି, ମା, ପ୍ଲିଜ୍ ମୋତେ ଏ ରେସିପିଟା ଆପଣ ଶିଖାନ୍ତୁ। ଆଉ ମୋତେ କ'ଣ ଶିଖେଇବେ, ମୁଁ ଏଇଟାର ଭିଡ଼ିଓ ବନେଇବି, ସମସ୍ତେ ଶିଖିବେ। ତ ସିଏ କହିଲେ, ସମସ୍ତଙ୍କୁ ଦେଖେଇବା ରେସିପି? ମୁଁ କହିଲି, ହଁ, ପ୍ଲିଜ୍ ପ୍ଲିଜ୍ ବନାନ୍ତୁ। ତ ମୁଁ କହିଲା ପରେ, ମୁଁ କହୁନି ନା, ସବୁ ରେସିପି ସେ ହଁ ମାରିଦିଅନ୍ତି, ବଟ୍ ଏଇ ରେସିପିଟା ତାଙ୍କର ପୁରା ସିକ୍ରେଟ୍ ରେସିପି। ମୁଁ ତାଙ୍କୁ ଏତେ ରିକ୍ୱେଷ୍ଟ କରିଛି ଏ ରେସିପି ପାଇଁ। ଯାହା ବି ସେ ଜିନିଷ ତିଆରି କରନ୍ତି, ତା ପଛରେ କିଛି ନା କିଛି ଗୋଟେ ନିହାତି ଭାବରେ ଜିନିଷ ସେ ଏମିତି ପକେଇଥିବେ ଯେଉଁଟାକି ଟେଷ୍ଟ ପୁରା ଡିଫରେଣ୍ଟ ହେଇଯାଇଥିବ। ମାନେ କେହି ବିଲିଭ୍ କରିବେନି, ଯେତେବେଳେ ମୁଁ ଶାଶୁଘରକୁ ଆସିଲି ଆଉ ଏତେ ଟେଷ୍ଟି ଖାଇବା ଖାଇଲି, ମୁଁ କହିଲି, ମା, ଆପଣ କରୁଛନ୍ତି କ'ଣ? ମୋତେ ସେଇଟା ଦେଖିକି ଶିଖିବାର ଅଛି। ତ ଦେଖୁଥିବେ, ଏବେ ଫାଇନାଲି ଆମର ସୁଜି ଆଡ଼୍ ହେବ, କାରଣ ଆମର ଯେଉଁ ନଡ଼ିଆ ପୁରଟା ରେଡ଼ି ହେଇଯାଇଛି। ତ ଦେଖୁଥିବେ, ମା ସବୁ ସୁଜି ଫାଷ୍ଟ ଆଡ଼୍ କଲେନି, ଅଧା ସୁଜି ଦେଇକି ଫାଷ୍ଟ ତାକୁ ଭଲ ଭାବରେ ଜନ୍ତିଲେ। ପୁଣି ତାପରେ କ'ଣ କରିବେ ନା, ଆଉ ଯେତିକି ହାଫ୍ ସୁଜି ଅଛି ତାକୁ ପୁଣି ଆଉଥରେ ସେ ଆଡ଼୍ କରିବେ। ଆଗେ ହାଫ୍ ସୁଜି ଆଡ଼୍ କରିକି ଦେଖୁଥିବେ ଯେମିତି ପୁରା ଧିମା ଆଞ୍ଚରେ, ପୁରା ସିମ୍ରେ ହିଁ ଅଛି, ପୁରା ସିମ୍ରେ ତାକୁ ଭଲ ଭାବରେ ଦେଖୁଥିବେ ଭାଜୁଛନ୍ତି। ଦେଖନ୍ତୁ ସମସ୍ତେ କେମିତି ଭାବରେ ପୁରା ସିମ୍ରେ ସେ ତାକୁ ଭଲସେ ଜନ୍ତୁଛନ୍ତି। ମୁଁ କ'ଣ କହିଲି ଯେ ତାଙ୍କର କ୍ରାଇଟେରିଆ ଟିକେ ଡିଫରେଣ୍ଟ। ଦେଖିଲେ, ମୁଁ କ'ଣ କହିଥିଲି, ଅଧା ସୁଜି ରଖିବେ, ଅଧା ସୁଜି ପୁଣି ପଛରେ ଆଡ଼୍ କରିବେ। ସୋ ସେ ପଛରେ ଆଡ଼୍ କଲେ, ପୁଣି ଆଉ ଥରେ ତାକୁ ଭଲ ଭାବରେ ଜନ୍ତିଲେ। ଏଇସବୁ ଛୋଟ ଛୋଟ ଜିନିଷ, ଏଇସବୁ ଛୋଟ ଛୋଟ ଟ୍ରିକ୍ ଖାଇବାକୁ ପୁରା ଡିଫରେଣ୍ଟ କରିଦିଏ। ମୁଁ ଯେମିତି କହିଥିଲି କି ତାଙ୍କର ଯେଉଁ ବି ରେସିପି ମୁଁ ମାଆଙ୍କର ଛାଡ଼ୁଛି, ଲାଇକ୍ ନନଭେଜ୍ ତ ସ୍ପେଶାଲି ମୁଁ ବନଉଛି, ବଟ୍ ତାଙ୍କ ରେସିପି ଖାତାରୁ ଦେଖିକି ବନଉଛି, କିନ୍ତୁ ଭେଜ୍ର ଯେଉଁ ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି, ସେଇଟା ମା ହିଁ ବନାନ୍ତି ଘରେ। ଆଉ ମୁଁ ଜାଣିଛି ସେ ମୋତେ କହିବେ, ମୁଁ ବରଂ ସେଇ ଖାଇବା ବନେଇବି, କିନ୍ତୁ ସିଏ ବନେଇବେ, ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଥାଏ। କାହିଁକି ନା ସେ ଏଇସବୁ ଛୋଟ ଛୋଟ ଟ୍ରିକ୍ ବହୁତ ଆପ୍ଲାଏ କରନ୍ତି। ତ ତେଣୁ ମୋର ଭିଡ଼ିଓ କରିବାର ରିଜନ୍ ହେଉଛି ଛୋଟ ଟ୍ରିକ୍ ଦେଖେଇବା। ଦେଖିପାରୁଥିବେ, ସେ ବନ୍ଦ କରିଦେଇଥିଲେ। ଆଉ ଏଇ ଯେଉଁ ଗୁଣ୍ଡ ପକାଇଲେ, ଦେଖନ୍ତୁ, ଏ ଗୁଣ୍ଡ ହେଉଛି ଗୋଲମରିଚ ଆଉ କପୁରର ଗୁଣ୍ଡ। ଆପଣ ଜାଣିଥିବେ ଯେ କପୁର ଗୁଣ୍ଡ, ଯେଉଁ ଖାଇବା କପୁର ସ୍ମେଲ୍ ପାଇଁ। ମୁଁ କ'ଣ କହିଥିଲି, ଏ ଲଡ଼ୁ ଏତେ ସିମ୍ପଲ୍ ରେସିପି, ଦେଖିବେ କିଛି ବି ବେଶୀ ଇନଗ୍ରିଡ଼ିଏଣ୍ଟ ନାହିଁ, କିନ୍ତୁ ଖାଇଲା ବେଳେ ଆପଣ ଗୋଟେ ଜାଗାରେ 5ଟା ଲଡ଼ୁ ନିଶ୍ଚୟ ଖାଇବେ, ସେତିକି ବିଶ୍ୱାସ କରନ୍ତୁ ମୋତେ। ଏ ଲଡ଼ୁଟା ବନେଇଲା ପରେ ପ୍ଲିଜ୍ ମୋତେ ରିପ୍ଲାଏ କରିବେ, ପ୍ଲିଜ୍ ମୋତେ ପଠେଇବେ କେମିତି ଲାଗିଲା। ଆଉ ଏଇଠି ମା ଅଳ୍ପ ଟିକେ ଲାଇକ୍ କ'ଣ କହନ୍ତି ସେଇଟା, ଖାଇବା କର୍ପୂର ପକାଇଛନ୍ତି। ତାପରେ ଦେଖିବେ, ଟିକେ ସମୟ ସେ ତାକୁ ଢାଙ୍କିକି ବନ୍ଦ କରିଦେଇଥିଲେ। ଏବେ ସେଥିରେ ଟିକେ ଘିଅ ଆଡ଼୍ କଲେ ଆଉ ଟିକେ। ମୁଁ କହିଛି ନା, ଆଉ ଟିକେ ସ୍ମେଲ୍ ପାଇଁ ଯେଉଁ ଘିଅ ଆଉ ଖାଇବା କର୍ପୂର ଆଉ ଗୋଲମରିଚରେ ଯେଉଁ ସ୍ମେଲ୍ ଏବେ ଆସିବ, ମାନେ ମୁଁ କହିପାରୁନି, ମୁଁ ନ କହିବାଟା ବେଟର୍। ମୁଁ କହିଲେ ପୁଣି ସମସ୍ତେ କହିବେ କି ଲାଇକ୍ ବେଶୀ ଭଲ ଭଲ କହୁଛି।
ଆପଣ ଦେଖୁଥିବେ, ଏବେ ଆମର ରେଡ଼ି ହେଇଯାଇଛି। ଆମେ ଏବେ ଗୋଲ ଗୋଲ ଲଡ଼ୁ ବନେଇବା ମା ଆଉ ମୁଁ।
ତ ମା, ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍ତି, ଏତେ ସାରା ଆପଣଙ୍କର ଆସିଛି ଡିମାଣ୍ଡ, ମାନେ ମଞ୍ଜା ପତୁଆଠୁ ଇଏଠୁ। ଆଚ୍ଛା, ଏଇ ଦେଖନ୍ତୁ, ଏମିତି ଗୋଲ ଗୋଲ କରି ମାନେ ଗୋଲା କରିବେ ଲଡୁ ଭଳିଆ।
ସୋ ମା ଆଉ ମୁଁ ଲଡ଼ୁ କରିବା ଷ୍ଟାର୍ଟ କରିଦେଲୁ। ଯେମିତି ମୁଁ କହୁଥିଲି, ଗୋଲ ଗୋଲ ଯେମିତି ଆପଣଙ୍କୁ ମୁଁ ଦେଖାଉଥିଲି। ତ ଦେଖନ୍ତୁ, ମୋର ପୁରା କୁନି କୁନି ଲଡ଼ୁ ହେଉଛି ଆଉ ଟିକେ ଟିକେ ଭାଙ୍ଗି ବି ଯାଉଛି, କିନ୍ତୁ ମାଆଙ୍କ ଲଡ଼ୁର ଆଗ ଦେଖୁଛନ୍ତି, ପୁରା ପରଫେକ୍ଟ ସାଇଜ୍। ମାନେ ମୁଁ ଟ୍ରାଏ କରୁଛି ମାଆଙ୍କୁ ଫଲୋ କରିବା ପାଇଁ, ବଟ୍ ଦେଖିପାରୁଥିବେ। ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ଲାଷ୍ଟ ପକାଇବେ ଆପଣ, କ'ଣ ସେଇଟା ଥିଲା, ଖାଇବା କର୍ପୂର ଆଉ ଯେଉଁ ଗୋଲମରିଚ ଗୁଣ୍ଡ, ପୂର୍ବରୁ ଯାହା ଢାଙ୍କା ମାରିଥିବେ, ତାପରେ ଆଉ ଢାଙ୍କା ମାରିବେନି। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ନଡ଼ିଆ ସୁଜି ଲଡ଼ୁ। ଦେଖନ୍ତୁ, ଆଉ ହାତରେ ଦେଖୁଥିବେ ପୁରା ଘିଅ ମୋର ଲାଗିଛି, ଘିଅରେ ଯେହେତୁ ତିଆରି ହେଇଛି ଆଉ ପାଣି ଦେଇକି ଆମେ ବଳୁଥିଲୁ। ତ ଆ ଭିତରୁ ମୁଁ ତିନିଟାରୁ ଚାରିଟା ମୁଁ ମାତ୍ର ଗୋଲ କରିଛି, ଆଉ ସବୁ ମା କରିଛନ୍ତି। ଯେଉଁ ଚାରିଟା ଖରାପ ଦେଖାଯାଉଛି, ସେ ଚାରିଟା ମୁଁ ଗୋଲ କରିଛି, ଆଉ ଯେତିକି ଲଡ଼ୁ ଭଲ ଦେଖାଯାଉଛି ସେତିକି ମା କରିଛନ୍ତି। ତ ମୁଁ ମୋ ଲଡ଼ୁକୁ ହାତ ମାରିକି ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ କରିଛି, ପୁରା କାମ୍ପା ଆଉ କୁଜା ନାଇଁ, ମୁଁ ଟ୍ରାଏ କରିଛି କରିବା ପାଇଁ। ଦେଖିପାରୁଥିବେ, ମୋର କୁନି ଲଡ଼ୁ ହେଇଛି, କିନ୍ତୁ ମୁଁ ଟ୍ରାଏ କରିଛି। ମୋ ଲଡ଼ୁ ପାଟିରେ ପକାଇଦେଲେ ମିଳେଇଯିବ, କାରଣ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ଛୋଟ ଲଡ଼ୁ, ମାଆଙ୍କ ଲଡ଼ୁକୁ ଦୁଇଥର ଭାଙ୍ଗିକି ଖାଇବାକୁ ପଡ଼ିବ। ମୋର ଥରେ ପକାଇଦେଲେ ସେ ପାଟିରେ ମେଡ଼ିସିନ ଭଳିଆ ଚାଲିଯିବ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଏତିକି ଲଡ଼ୁ ବନେଇଲା ପରେ ଆପଣ ନିଶ୍ଚୟ ଆଗେ ପାଞ୍ଚଟା ଖାଇଥିବେ, ଆଉ ଆପଣଙ୍କ ସାଇଡ଼୍ରେ ଯିଏ ହେଲ୍ପ କରୁଥିବ ସିଏ ନିହାତି ତିନିଟାରୁ ଚାରିଟା ଖାଇଥିବ, କାହିଁକି ନା ଏତେ ଜୋର ସ୍ମେଲ୍ ହେଉଛି ଆଉ ଆର ଟେଷ୍ଟ ପୁରା ଡିଫରେଣ୍ଟ। ସୋ ପ୍ଲିଜ୍, ଏ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ।